ପୂଜା କରେ ଭଗବତୀ।
ରାତ୍ର ପାହିଲା, ପ୍ରଭାତ ହେଲା। ଏବେ ମୁଁ ଏବେ ମୋର ମାଙ୍କ ପାଖରେ ପୂଜା ଆରମ୍ଭ କରିବି। ମହାମନ୍ତ୍ରୀ, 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 ତୁମେ ଯାଅ, ମିତ୍ରମାନଙ୍କୁ ଶୀଘ୍ର ଡକାଇ ଆଣ, ପୂଜା ଆରମ୍ଭ ହବ।
ରାମ ଲକ୍ଷ୍ମଣକୁ ନେଇ ସେଠାରେ ମିଳିଲା ଯେ ସେଠାରେ ମିଳିଲା। କମଳ ଲୋଚନ ବୋଲେ ପୂଜାରେ ଲାଗିଲା ଅବିଚଳି, ବାଜୁଅଛି ନାନା ବାଦ୍ୟମାନ।
ମହାମନ୍ତ୍ରୀ,
ଭାଇନା, ସମସ୍ତ ଆଇଲେ।
ଡକେଇଛନ୍ତି।
ମହାମନ୍ତ୍ରୀ, କିମ୍ପାଇଁ ଡାକିଲେ ଆମକୁ?
ଆରେ, ତମର କି ପୂଜା ଅଛି କଣ ସବୁ କହୁନ, ତାପରେ କି ପୂଜା ଅଛି କହିଲେ କେମିତି ହବ? ଓଏ ମହାମନ୍ତ୍ରୀ, କି ପୂଜା ହବ କୁହ। ଆଚ୍ଛା, ଠିକ ଅଛି ଭାଇନା। ଆରେ, ରାଜାଙ୍କର କାଳୀ ପୂଜା ହବ ମନ୍ତ୍ରୀ କହିଲେଣି। ଗୋଟେ କାମ କର, ମୁଁ ତ ବାହାରେ ପୂଜା ଥିଲା, ତଣ୍ଟି ଫଣ୍ଟି ପଡିଯାଇଛି। ସେ ଯୋଉ ସନ୍ଧ୍ୟା ଭାଇନାକୁ ଡାକିଲନି ଟିକେ।
ହଁ, ସନ୍ଧ୍ୟା।
ଆରେ, ପଛେ ପ୍ରଥମେ ପୂଜା ହଉ, ତାପରେ।
ସନ୍ଧ୍ୟା। ନା, ନାଇଁ, ଆଉ କଣ ଯିଏ ଯେମିତି ଡାକିଲା ସାଙ୍ଗେ ସାଙ୍ଗେ ପଳେଇ ଯାଉଛ।
ପଡିଥିଲା, ଗୋଟେ ପୂଜା ଥିଲା।
ଆଉ ମୋର କେତେ କାମ, କାହାର ବ୍ରତ ଘର, କାହାର ବାହାଘର, କେତେ ସୁଧ ଘର।
ଦେଖୁନ କେତେ ଲୋଭି ଭାଇନା, ଦେଖୁନ କଦଳୀ ପତ୍ରରେ କୁଆଡୁ କଣ ନେଇକି ଆଇନି, ତମକୁ ଆଉ ପାଉନି ଆଉ।
ଆରେ, ଗୋଟେ ଜାଗାରେ ପୂଜା ଥିଲା, ମୁଁ ଅଧା ଖାଇଛି। ମୁଁ ଯେମିତି ମନ୍ତ୍ରୀଙ୍କ ଖବରଟା ଶୁଣିଲି, ଆଉ ମୁଁ ସେ
ଏମେ ରାଜା ଆରେ ଆଇଛ, ତାକୁ ପୁଣି ଧରିକି ମାଲ ବାଗେଇକି ବାଗ, ସନ୍ତ ଭାଇନା ଅଛନ୍ତି।
ପାଉନାହାନ୍ତି ସେ।
ଆଉ ସତ୍ୟ ଭାଇନା ଶୁଣ, ରାଜାଙ୍କର ଗୋଟେ ବଡ ପୂଜା ହବ, କାଳୀ ପୂଜା କହୁଛନ୍ତି ହବ ଯେ, ମନ୍ତ୍ରୀକି ଗୋଟେ ଲିଷ୍ଟ ଦେଇଦିଅ, ତମର କଣ କଣ ଦରକାର ସିଏ ଆଣିବେ, କଣ କଣ ଆଣିଛନ୍ତି ଟିକେ କହିଦେବେ।
ହଁ ହଁ, ଲେଖ।
ଏ ନଡିଆ ଭାଇନା, ଟିକେ ବାଗେଇକି ହିସାବ ଦିଅ।
ହଁ, ହିସାବ ଦଉଛି।
ନଡ଼ିଆର ଦେହ ଭଲ ନାହିଁ।
ଆଚ୍ଛା, ଚୁଡ଼ା କେତେ ଆଣିଛ କହିଲ ମହାମନ୍ତ୍ରୀ? କଣ ଶୁଗା ଗଲାନି?
କଣ କିଲେ ଖଣ୍ଡେ ଆଣିଦେବେ ଆଉ।
ଅଧ କିଲେ
ବଳିବ।
ବଳିବ। ଆଜ୍ଞା, ଆଉ କଣ ତମେ ଚୁଡ଼ା କଣ ଅଧ କିଲୋ କହିଲେ?
ହଁ ଭାଇ। ଆରେ, ଚିନି କେତେ ଆଣିଛ?
ହେ, ଚିନି କଣ ହବ? ଆଗେ ଗୁଡ ପଚାର।
ଗୁଡ ପକାଇଦେଲା ଆଉ ଗୁଡ ଟିକେ କହିଦେଲ କେତେ ଆଣିଛ?
ଗୁଡ଼ 2 ଟ୍ରକ।
ଆରେ ଚୁଡ଼ା ଅଧ କିଲୋ, ଗୁଡ଼ 2 ଟ୍ରକ, ଇଏ କଣ ଚିଠା ପଇସା ମାରି ଦେଇଛନ୍ତି।
ପଇସା ମାରି ଦେଇଛି ରାଜା।
ହଁ, ଛାଡ଼ ଛାଡ଼, ପଚାରିଲ ଖଣ୍ଡ ଦହି, ଖଣ୍ଡ ଦହି କେତେ ଆଣିଛନ୍ତି?
ଖଣ୍ଡ ଦହି କେତେ ଆଣିଛ ମନ୍ତ୍ରୀ?
ମାଲ
ଗୋଟେ ଟ୍ରକ। ହେ ବୋ, ମାନିବାକୁ ପଡିବ। ହଉ ସତ୍ୟ ଭାଇନା।
ହଁ।
ଆରେ ପୂଜା କଣ ଖାଲି ସେମିତି ହବ? ତୁମେ ଗୋଟେ କାମ କର, ସେ ବାରିକି ଆଣି କିଏ କିଏ ତାଙ୍କୁ ଟିକେ ଡକାଡକି କର, ପୂଜା ଟିକେ ହବ।
ଯାହା କଲ କଲ, କଦଳୀ ମେନ ପୂଜାରୀ କଦଳୀ କେତେ ଆଣିନ୍ତି କହିଲେନି।
ପୂଜାରୀ, ଆରେ କଦଳୀ କେତେ ଆଣିଛ କହିଲ? ଗୋଟିଏ। ବୋପା ବା।
ଥଣ୍ଡା।
ଆରେ ବରୁବ।
ଆରେ କଦଳୀ କଣ ଗୋଟିଏ ଆଣିକି ଆଇଛ? ନଥିଲା କେହି ଅଜୟ କଳସ ଦୋକାନକୁ ପଳେଇଲନି? ଆରେ ଅଜୟ କଳସ ଦୋକାନରେ
ତାଙ୍କ ଟୋକା ଏବେ ବହୁଛି ତ ଭଲ ସମ୍ପର୍କ ରଖୁନି, ବାକି ଦଉନି, ସେଇ ଯୋଗୁ ଜାଣିନାହାନ୍ତି ଆଉ।
ସେ ଗୋଟିଏ କଦଳୀ ଆଣିକି ପଳେଇ ଆଇଛ। ହଉ ହଉ ହଉ, ପୂଜା ସାମଗ୍ରୀ ରେଡି କର ଭାଇନା।
ଆରେ ସେ ବାଡ଼ି ଜାଣିକି ଡାକୁନା।
ଆଲୋ ଏ ଟିକିଲି।
ଏତେ ମଧ୍ୟ ତମେ କଣ କୋଉଠି ଥିଲ?
ଥିଲି ଘରେ।
ଘରେ?
ହଁ।
ଖାଇକି ଆଇଲ?
ଆରେ ଅଜୟ କଳସ ପରା ଛାଡ଼ିଲାନି।
ଅଜୟ କଳସ ଛାଡ଼ିଲାନି?
ଆଉ
ଏ ତାଙ୍କର କାମ ହଉଥିଲା।
ତାଙ୍କରି କାମ ହଉଥିଲା।
ତାଙ୍କରି କାମ ହଉଥିଲା।
ହଁ। ସେ ଗୋଟାଏ କଦଳୀ ସକାଶେ ଯୁକ୍ତି ତର।
ଗୋଟାଏ କଦଳୀ ସକାଶେ ଯୋଡ଼ା
ଯୁକ୍ତି ତର ପରା। ନାଇଁ ପରା। ଆଉ ତେମେ କାହିଁକି ଏତେ କାମ ସାରିକି ଆଇଲେ?
ହାଟକୁ।
ନାଇଁ, ଅଧା ବାଟକୁ।
କି ସୁନ୍ଦର।
କଣ ବୋଇଲା ସିଏ?
ଅଧ ବାଟକୁ।
ହେଲେ ନାନୀ କୋ ହାଟକୁ।
ଏ ଆସ ଭାଇନା।
ଆଉ ଫେକର
ସେ ଲିପା ଲିପି ସବୁ କରିଦେଇଛି, ତମେ କାମ କର।
ଆରେ ଶୁଣ, ସେ ତ ପୂଜା ସାମଗ୍ରୀ ରେଡି ହେଇଗଲା। ଏ ଗୋଟେ ଖୁସି କଥା ହଉଛି କଣ କି, ମହାରାଜାଙ୍କର ପୂଜା ହଉଛି ନା? ଆଁ? ଆମେ ଏତେ ଜଣ ଆସିଛେ, ତାପରେ ये मौका बार बार नहीं आएगा। अरे चिरा इधर आ जाओ आज।
ଆଜି ବଡ଼ ଖୁସି ଲାଗେ ପଡ଼ିଗଲା। ଆଜି ବଡ଼ ଖୁସି ଲାଗେ ପଡ଼ିଗଲା। ବଡ଼ କରି ପକାଇବା, କରି ପକାଇବା କଦଳୀର ମଜାରେ।
ଓ ଭାଇନା।
ହଁ।
ଆରେ କଦଳୀ ମଞ୍ଜା ପକେଇଲେ ହବନି, ତା ସାଙ୍ଗକୁ କଣ ଦରକାର?
ଚୁଡ଼ା ଚୁଡ଼ାରେ ଦହି କି ଢାଳି ହାତ ମାରି ଦବ। ବଜାଇ ଦେବା ପୂଜାରେ। ହେଉ ପାନ ବାଟ ନଡ଼ି କାଟି ଦେବା। ପାଚିଲା କଦଳୀ କରିଚରୁ ପୂଜାରେ। ଚନ୍ଦନ ଦହି ଚୂଡ଼ା ଦହି।
ଚକିତ ହେଇଗଲା। ହେଲା, ଏଥିରେ ଟିକେ ପୂଜାରେ ମନ ଦବା। ଚାଲ।
ଆଉ ଏତୁ ଅନ୍ତେ ଆନରସ ଶୁଣ ହେ ସୁଜନ। ଦେବୀ ପୂଜା ଜଗତରେ ବାହାରେ ରାଜନ।
ସର୍ବମଙ୍ଗଳ ମଙ୍ଗଳେ
ନୈବେଦ୍ୟ
କାଳୀ ଦେବୀ ନମସ୍ତୁତେ। ଓମ୍ ବନସ୍ପତି ଦିବ୍ୟ ଗନ୍ଧାସୁମନ। ଭାଇନା, ଧୂପ ଲଗାଅ, ଧୂପକାଠି ଦୀପ।
ଓମ୍ ସର୍ବେ ମାଙ୍ଗଲ୍ୟେ ମାଙ୍ଗଲ୍ୟಂ ଶିବ ସର୍ବାର୍ଥ ସାଧିକେ ଶରଣତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ମଙ୍ଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା। ଓମ୍ ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ରିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ।
ସମସ୍ତେ ହୁଳହୁଳି ହରିବୋଲ ପକାନ୍ତୁ। ମାଙ୍କର ପୂଜା ଚାଲିଛି।
ବୋଲ ଆନନ୍ଦ ଏକବାର ହରି।
ଓ ବନସ୍ପତି ଦିବ୍ୟ ଗନ୍ଧାସୁମନಂ ନୀପସ୍ୱାହା ନୈବେଦ୍ୟ ସ୍ୱାହା। ଓಂ ଶ୍ରୀଫଳ ସମର୍ପୟାମି ମା ଭଗବତୀ ଶ୍ରୀ ମା କାଳିକା। ଓ ଶ୍ରୀଫଳ ସମର୍ପୟାମି। ଆରେ ପୂଜାରେ ହେଲେଣି, ଅଧା ପୂଜା ହେଇଛି। ଆରେ ଆମର ପୁରା ମୂଳ କଥା, ଏଇ ଯୋଉ ରାଜାଙ୍କର ରାଣୀମାନେ ଆସିନାହାନ୍ତି, ରାଣୀମାନେ ଟିକେ ବନ୍ଦାପନା କରିବେ କିଛି ନାହିଁ। ଆଉ ସାର୍ ଖାଲି କାଉଳା କରିଦେଇକି ଗଲେ କେମିତି ହବ? ବହୁତ କାମ ପୁରା ଅଛି। ଦକ୍ଷିଣା ପତ୍ର ମିଳିବ କେତେ କଣ ଅଛି ରେ? ଦକ୍ଷିଣା ପତ୍ର ମିଳିବ। ଏ ସତ୍ୟ ଭାଇନା, ଆରେ ସେ ତାଙ୍କ ରାଣୀମାନଙ୍କୁ ଡାକୁନ, ମୁଁ ତଟି ପଡ଼ିଯାଇଛି।
ଆମକୁ ଡକେଇବାର କାରଣଟା କଣ ପାଇଁ କହିବଟି?
ଆ ତମେ ମା ମାନେ ଜାଣିନା?
ନାଇଁ ପରା।
ଆ ତମରି ଲୋକ ପରା ପୂଜା କରୁଛନ୍ତି।
କି ପୂଜା ହଉଛି ଆଜି ଆମର, ଆମେ ତ ଜାଣିନୁ।
ଆ କେମିତିକା ରାଣୀ ତମେ? ତମର ତମ ସ୍ୱାମୀ ମାନେ କୁଆଡେ ପଳେଇଥିବେ ତ ଜାଣିପାରିବନି ତାହେଲେ।
ହଁ, ସେଇଆ ହେଇଥିବ ଆଉ।
ଆଉ କଣ ରାଜା ମାନେ କରନ୍ତି ମା ମାନେ, ତମେ ଆଉ ଯୁକ୍ତି ତ କରନି ଏ ଭାଇନା।
ଆରେ ତମେ ୟା ବିଷୟରେ ତାଙ୍କ ସାଙ୍ଗେ ଗପୁଛ ଯେ, ଆଉ ତାଙ୍କୁ ଟିକେ ଭଲ ପୂଜା ପୂଜି କରି ଦକ୍ଷିଣା କେମିତି ଦେବେ ସେ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ସତ୍ୟ ଭାଇନା, ଆଉ ଟିକେ ଶ୍ଲୋକ ଫୋକ ବୋଲିକିନା ଟିକେ ପୂଜା ବି କରିବ ତମକୁ କାହିଁ ମୁଁ ଡାକିବ।
ତମର ତମର
ହଉ ସତ୍ୟ ଭାଇନା, ଆଉ ମା ମାନେ ଦକ୍ଷିଣା ଦେବେ, ଟିକେ ରଖିଦେଲ।
ମାଲଟା ଟିକେ ବାଗେଇକି ରଖିବ।
ଯା ଦକ୍ଷିଣା ଯା ଦକ୍ଷିଣା।
କୋଉ ଯୋଉ ଭାଇନା ନେବେ ଦକ୍ଷିଣା ଟିକେ ପାଖକୁ ଆସିକି ନବ। ହଉ।
ଦକ୍ଷିଣା ଦେବେନି?
ଆରେ
ଏ ବୁଢା ତମକୁ ବାଡେଇବ ଦକ୍ଷିଣା ଦେବେନି।
ଏ ର ର ର, କଣ ହେଇଛି ଅସୁବିଧା ତମର?
ଦକ୍ଷିଣା ମାଗିଲା ପରେ ବାଡେଇବୁ, ମାଲଟା ବାଗେଇକି ଆଣିବ।
ଆରେ ଦକ୍ଷିଣା ନଦେଲେ ସିଦ୍ଧ ନାହିଁ।
ରାଜା ପରା ଆମର ଦକ୍ଷିଣା ଦେଇକି ଆମେ ଆଉ କଣ ଦକ୍ଷିଣା?
କଥାବାର୍ତ୍ତା କଲା ଭଳିଆ କରୁନା।
ବାଗେଇ ଜାଗେଇ ଟିକେ କଥାବାର୍ତ୍ତା କର।
ହେଲେ ତ ଟିକେ ଭାବନା ହେଇଯାଇଛି।
ତ ଭାଇନା କଣ ଲଗେଇକି ଯିବ ରାଜାକୁ ମାଗିକି?
ପୂଜା କରିଦେବି ମୁଁ ସମର୍ପଣ ରହି ହନୁମାନ ସବୁ ଦିଏ। ପୂଜା ହରି ମାନେ ଦେଖି ଚକିତ ହୋଇ ପଞ୍ଚନେତ୍ର ବୋଲେ ରାଜା ଆଗରେ କହିଲେ।
ମହାରାଜ,
ମିତ୍ରମାନେ,
ଆପଣଙ୍କର ପୂଜା ପ୍ରାୟ ସରିଗଲାଣି।
କହିଲା, ଶୁଣ ମହାରାଜା, ଆଜ ଦେବୀ ପୂଜା। ସେ ମୁଆଁ ଖୋଜା କରିଥିଲେ ରାଜା ତାକୁ ଟାକୁ ଟାକୁ କରି।
ମହାରାଜ,
ମିତ୍ରମାନେ,
ଆମେ ମାନେ ବହୁତ ଜାଗାକୁ ପୂଜା କରି ଯାଇଛୁ, କିନ୍ତୁ ଆପଣଙ୍କ ପୂଜା ଏତେ ସଫଳ ହେଇଛି, ଦେବୀ ବହୁତ ପ୍ରସନ୍ନ ଅଛନ୍ତି ମହାରାଜ।
ବସି ଟାକୁ ଟାକୁ କରେ ପାଟି, ଏବେ ଖାଇଲାଣି ସବୁ। ଖାଇ ତାର ପେଟ ନ ପୁରି, ଖାଇ ତାର ପେଟ ନ ପୁରିଲା, ଦିଅ ପେଟ।
ମହାରାଜ, ଯେତେ ଆପଣ ଖଇ ଖଜା ମୁଆଁ ଯାହା କରିଥିଲେ, ସେ ସବୁ ଟାକୁ ଟାକୁ କରି ଗିଳିଦେଲା।
ଆରେ ଚାଲ ପଳାଇବା ଏଠୁ ଛାଡ଼ି, ସମସ୍ତଙ୍କ ମୁଣ୍ଡ ଦେବ ମୋଡ଼ି। ଗିଳା ଦିଅ ବ୍ରାହ୍ମଣ କୁଳ, ମୁଣ୍ଡରେ ପାହାର।
ଏମିତି ଦିଅ, ଏମିତି ଠାକୁର ମୁଁ ତ ଲୁଚେଇକିରି ଗୋଟିଏ ନଡ଼ିଆ ରଖିଦେଇଛି, ଇଏ ତ ସବୁ ଟାକୁ ଟାକୁ ଦେଇଛନ୍ତି ଗିଳି। ଏମିତି ଠାକୁରାଣୀ ଯଦି ରହିବ, ବ୍ରାହ୍ମଣ କୂଳକୁ ଢିଙ୍କିରେ ମୁଣ୍ଡ ପଡ଼ିଲା ଭଳିଆ ଲାଗିବ।
ଆରେ ଓଲିଆ ହେଲାଣି ଦିଅ, ତାକୁ କିଏ ସମ୍ଭାଳିବ? ନେତ୍ର ତଳେ ବୁଢା ବ୍ରାହ୍ମଣ ଉପାସ ଦିଅ।
ମହାରାଜ,
ବିକ୍ରମରେ,
ଏମିତି ଦେବୀ ଯଦି ହେବେ, ଇଏ ମୁଢା ବ୍ରାହ୍ମଣ ମାଙ୍କ ପାଖରେ କଣ ବି କରିପାରିବ?
ଏ ତୁ ଅନ୍ତେ ଅନରସ ଶୁଣ ହେ ସୁଜନ। ବ୍ରତ କଥା ଶୁଣିଣ ପାତାଳ ରାଜନ। ମହିରାବଣ ତାହାକୁ ପ୍ରମୋଦିତ ହୋଇ ବିଳମ୍ବ କରିବାର ପ୍ରୟୋଜନ ନାହିଁ।
ବିକ୍ରମ, ତୁମର କହିବା କଥା ହେଉଛି ମା ମୋର ଷୋଳ କଳାରେ ପ୍ରସନ୍ନ ହୋଇଛନ୍ତି।
ମହାରାଜ,
ଆଚ୍ଛା, ଆଉ ବିଳମ୍ବ ନ କରି ମୋର ପୂଜା ଶେଷ ହେବ। ରାମ ଲକ୍ଷ୍ମଣ, ଯାଅ, ମୋର ମାଙ୍କ ପାଶରେ ଭୂମିଷ୍ଠ ପ୍ରଣାମ କର, ସାଷ୍ଟାଙ୍ଗ ପ୍ରଣାମ କର।
ମହିରାବଣ କହଇ ଶୁଣରେ ବାୟୁ। ସୁମରି ଦେବୀଙ୍କୁ କର ପ୍ରଣିପାତ।
ଓ ଜଟାଧାରୀ, ତୁମେ ମୋର ଇଷ୍ଟ ଦେବୀ ମା କାଳୀ ଠାକୁରାଣୀଙ୍କ ପାଖରେ ପ୍ରଣିପାତ କର।
ସହଜେ ତ ରାଜପୁତ୍ର କଲୁ ବନବାସ, ଦେଶେ ଥିଲେ ଶୁଣ ହେ।
କେଉଁଠାରେ ଥିଲେ ବଣ ବୁଲା ଜାତି? ରାଜଗାଏ ଗଣିବାକୁ ଶିକ୍ଷିତ ନାହାନ୍ତି।
ବିପ୍ରମାନେ, ଏ ଦୁଇ ଜଟାଧାରୀ ଯେଉଁ କଥା କହିଲେ ଶୁଣିଲ, କହୁଛନ୍ତି ଆମେ ବନବାସୀ ମାନ୍ୟ ଜାଣିନାହୁଁ, ରାଜପୁତ୍ର ଆମେ ମାନ୍ୟ ଜାଣିନାହୁଁ।
ଭାଇ ମହାରାଜ,
କେଉଁଠାରେ ଥିଲେ ରେ ବନବାସୀ? ବନ ଜଙ୍ଗଲରେ ତ ବୁଲନ୍ତି, ମାନ୍ୟ କିପରି ଶିଖିବେ?
ଜଙ୍ଗଲରେ ରହୁଥିଲେ ସେ ମାନ୍ୟ ଜାଣିବେ କେମିତି?
ଆଚ୍ଛା ବିପ୍ରମାନେ, ତୁମ୍ଭେ ମୋର ମାଙ୍କ ପାଖରେ ପ୍ରଣାମ କରି ସେମାନଙ୍କୁ ବତାଇ ଦିଅ।
ମହାରାଜ,
ଆପଣଙ୍କର ପୂଜା ଆପଣ କଲେ ସନ୍ତୁଷ୍ଟ ହବ। ଆମେ ତ ସବୁବେଳେ ମାନ୍ୟ କରୁଛୁ। ଆପଣ ଯଦି କରିଦିଅନ୍ତି, ମାନ୍ୟ କରିକି ଜଣେଇ ଦିଅନ୍ତି, ଆପଣଙ୍କ ପୂଜା ସନ୍ତୁଷ୍ଟ ହବ।
କହିଲେ ଏପରି ପ୍ରଣାମ କହେ ସେ ମହିରାବଣ। ପ୍ରଣାମ କହେ ସେ ମହିରାବଣ। ଏପରି ପ୍ରଣାମ କହେ ସେ ମହିରାବଣ।
ବିପ୍ରମାନେ, ତାହେଲେ ମତେ ହିଁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ହେବ।
ହଁ ମହାରାଜ।
କହିଲେ ଏପରି ପ୍ରଣାମ କହେ ସେ ମହିରାବଣ।